ପୂର୍ବ କାଳାଂଶରେ ସେଉ ଚିତ୍ରର ବାହାର ପାଖ ସ୍ପ୍ରେ ପେଣ୍ଟିଂ କରିଥିଲେ। ଆଜି ଆମେ ସେଉର ଭିତର ପାଖ ସ୍ପ୍ରେ ପେଣ୍ଟିଂ କରିବା, ହେଲା? ତ ଦେଖ, ଏଠି ଆମେ ସେଉକୁ କାଗଜ ଉପରେ ପକାଇକି ତା ଚାରିପାଖ କାଟିଦେଲା ପରେ ଏମିତି ସେଉ ଚିତ୍ର ହେଇଯିବ। ତାପରେ ଏଇ ସେଉ ଚିତ୍ରକୁ ଆମେ କ'ଣ କରିବା? ଏଇ ମୋଟା କାଗଜ ଉପରେ ପକାଇବା। ପକାଇ ସାରିଲା ପରେ ଦେଖ, ମୁଁ ପୂର୍ବ କାଳାଂଶରେ କହିଥିଲି ବ୍ରସ୍ ନେବା ଆଉ ରଙ୍ଗ ନେବା। ତ ଏମିତି ପକାଇ ସାରିଲା ପରେ ଦେଖ ମୁଁ କେମିତି କରୁଛି, ତୁମେମାନେ ସେହିପରି କରିବ। ଏମିତି ମୁଁ ପକାଇଦେଲି କାର୍ଡ଼ବୋର୍ଡ଼ ଉପରେ। ଏବେ ଦେଖ ମୁଁ କେମିତି କରୁଛି। ଏମିତି ହାତରେ ଟିକେ ଟିକେ ବ୍ରସ୍କୁ ଛୁଇଁ ଛୁଇଁ ଦେଲେ, ଘଷି ଘଷି ଦେଲେ ତା ଭିତରେ ରଙ୍ଗ ଗୁଡ଼ା ଛିଟିକି ପଡ଼ିଯିବ। ତାପରେ ଦେଖ କେତେ ସୁନ୍ଦର ଭାବରେ ହେଉଛି, ହେଇଗଲା। ଏବେ ଆମେ ତାକୁ ଉଠେଇଦେବା। ଦେଖ, ଏଠି ଗୋଟେ ସେଉ ଚିତ୍ର ହେଇଗଲା ନା? କେତେ ସୁନ୍ଦର ହେଲା, ଦେଖିପାରୁଛ? ଏଠି ଗୋଟେ ସେଉ ଚିତ୍ର ହେଇଗଲା। ତୁମେମାନେ ସେହିପରି ଘରେ ଏମିତି ସେଉ ଚିତ୍ରକୁ କାଟିକି ତା ଦେହରେ ରଙ୍ଗ ଦେଇକି ଏମିତି ଭିତର ପାଖ ସ୍ପ୍ରେ ପେଣ୍ଟିଂ କରିବ।